ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ English ବହିର Lesson 4, subject "The Squirrel with a Long Tail" ଏହି ବିଷୟଟିକୁ ପଢ଼ିବା। ଏ ବହୁତ ମଜାଳିଆ ଗପଟି। ତୁମେ ୟାକୁ ଫାଷ୍ଟରୁ last ଯାଏ ଦେଖିବ। ଦେଖିଲେ ତୁମେ ବହୁତ ସୁନ୍ଦର ଗପ ଏଥିରେ ପାଇବ। ଗୋଟେ କଲୁରୀ ବେଣ୍ଟ ଅଛି। ମୁଁ first ତୁମକୁ ଓଡ଼ିଆରେ କହିବି, ତାପରେ ଇଂଲିଶରେ କହିବି ସୁନ୍ଦର ଗପଟିକୁ। ସେଇ ଗପର copy କହିଲା ଭଳିଆ ହେଇଛି କ'ଣ ନା "The Squirrel with a Long Tail"। ତୁମେମାନେ କଲୁରୀ ବେଣ୍ଟ ଯେତେବେଳେ ଶୁଣିବ, ତୁମମାନଙ୍କୁ ବହୁତ ଭଲ ଲାଗିବ, ମୋତେ ବିଶ୍ୱାସ। ତେଣୁ ଏଇ କଲୁରୀ ବେଣ୍ଟ ଗପ ଭଳି "The Squirrel with a Long Tail" ମାନେ କ'ଣ ନା ଲମ୍ବା ଲାଞ୍ଜ ଥିବା ଗୁଣ୍ଡୁଚି ମୂଷା। ଏ long tail ମାନେ କ'ଣ? ଲମ୍ବା ଲାଞ୍ଜ। ଦ ସ୍କୁଇରେଲ୍ ମାନେ କ'ଣ ନା ଗୁଣ୍ଡୁଚି ମୂଷା। ତେଣୁ ଲମ୍ବା ଲାଞ୍ଜ ଥିବା ଗୁଣ୍ଡୁଚି ମୂଷା ଗପଟି same to same କଲୁରୀ ବେଣ୍ଟ ଟାଇପ୍ର। ତେଣୁ ଆମକୁ ପ୍ରଥମେ ଏଠି ଦେଇଛି କଲୁରୀ ବେଣ୍ଟ, ଆମକୁ ପଢ଼ିବା ପାଇଁ ପଡ଼ିବ। କଲୁରୀ ବେଣ୍ଟ ଗପଟିକୁ ଆମେ ଯଦି ପଢ଼ିବା, ତାହେଲେ ଆମେ ସୁନ୍ଦର ଭାବରେ ଏ ଗପଟିକୁ ବୁଝିପାରିବା। ତେଣୁ ଆଜି ବହୁତ ମଜା, question answer round ନାହିଁ। ଆମେ ଆଜି କେବଳ ଗପକୁ ଶୁଣିବା, enjoy କରିବା ଏବଂ ଗପଟିକୁ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଭଲସେ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ subscribe କରିବାକୁ ଆଦୌ ଭୁଲିବନି, like କରିବ ଏବଂ ତୁମ ସାଙ୍ଗମାନଙ୍କୁ share କରିବ। ତେଣୁ ଚାଲ ଆମେ ଭିଡ଼ିଓଟିକୁ start କରିବା। ମୁଁ କହିଛି କଲୁରୀ ବେଣ୍ଟ ପ୍ରଥମେ ମୁଁ ତୁମମାନଙ୍କୁ ଓଡ଼ିଆରେ ଶୁଣେଇବି, ତାପରେ ଇଂଲିଶରେ ଶୁଣେଇବି। ଆମେ ଏ ଗପ, ସୁନ୍ଦର ଗପଟିକୁ enjoy କରିବା। କଲୁରୀ ବେଣ୍ଟ ଗପ ତୁମେ ମନ ଦେଇ ଶୁଣ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଗୋଟିଏ ଗରିବ ବୁଢ଼ୀ ଥାଏ। ତା ନାଁ ଜଗା ମା। ମୂଲ ଲାଗି ଚଳେ। କାହା ଘରେ ବାସନ ମାଜେ, ଧାନ ପାଚୁଡ଼େ, ବେସର ବାଟେ, ସୁଖେ ଦୁଃଖେ ଚଳିଯାଏ। ବୁଢ଼ୀ ଦିନେ ଦିନେ ଗୋଟିଏ କଲରା ମଞ୍ଜି ପାଇଲା। ତାକୁ ମନ୍ଦା କରି ଅଗଣାରେ ଲଗାଇଲା। ପାଣି ଦେଲା। କିଛି ଦିନ ପରେ କଲରା ମଞ୍ଜି ଗଜା ହେଲା, ଦି ପତ୍ର ହେଲା ଓ ଲଟେଇଲା। ଲଟା ମାଡ଼ି ମାଡ଼ି ଘର ଉପରକୁ ମାଡ଼ିଗଲା। ଦିନେ ବୁଢ଼ୀ ସକାଳୁ ଉଠିବା ବେଳକୁ ଦେଖିଲା କି କଢ଼ଟିଏ ହୋଇଛି। ବୁଢ଼ୀର ଆନନ୍ଦର ସୀମା ରହିଲା ନାହିଁ। କଢ଼ ବଢ଼ି ବଢ଼ି ଫୁଲ ହେଲା, କଷି ଫଳ ହେଲା। ଫଳ ବଡ଼ ହେଲା, ପାଚିଲା। ପାଚି ହଳଦିଆ ରଙ୍ଗର ହେଲା। କଲରା ପାଚିବା ଦେଖି ବୁଢ଼ୀ ଖୁସି ହୋଇ ବହେ ନାଚିଗଲା। ତା ଘରକୁ ଯିଏ ଆସିଲା, ତାକୁ କଲରା ଦେଖେଇଲା। ବୁଢ଼ୀ ବାରିରେ ଗୋଟିଏ କାଉ ରହୁଥିଲା। କଲରାକୁ ଦେଖି ତା ପାଟିରୁ ଲୋଭରେ ଲାଳ ଗଡ଼ିଲା। ଦିନେ ବୁଢ଼ୀକୁ କହିଲା, "ଏ ବୁଢ଼ୀ ମାଉସୀ, ମୋତେ ଏଇ କଲରାଟି ଦେଉନୁ, ମୁଁ ଖାଆନ୍ତି।" ବୁଢ଼ୀର ତ ଇଚ୍ଛା ନଥିଲା କଲରା ଦେବାକୁ। ତେଣୁ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। କାଉକୁ କହିଲା, "ତୋ ଥଣ୍ଟରେ କାଦୁଅ ଲାଗିଛି। ଯଦି ଖାଇବାକୁ ଇଚ୍ଛା, ତାହେଲେ ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆ।" କାଉ ଉଡ଼ି ଉଡ଼ି ଗଲା। ମାମୁଁ ଘର କୂଅ ପାଖରେ ପହଞ୍ଚିଲା। କୂଅକୁ କହିଲା, "ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କୂଅ କାଉର କଥା ଶୁଣି ଉତ୍ତର ଦେଲା, "କୁମ୍ଭାର ଘରୁ ମାଠିଆ ଆଣିଲେ ସିନା ପାଣି ପିଇବୁ, ସେଇ ପାଣିରେ ଥଣ୍ଟ ଧୋଇବୁ।" କାଉ କୁମ୍ଭାର ଘରେ ପହଞ୍ଚିଲା। ବୁଢ଼ା କୁମ୍ଭାର ସେତେବେଳେ ବସି ମାଟିହାଣ୍ଡି ଗଢ଼ୁଥିଲା। କୁମ୍ଭାର ଆଗରେ ବସିପଡ଼ି କାଉ କହିଲା, "ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କୁମ୍ଭାର କହିଲା, "ବିଲରୁ ମାଟି ଆଣିଲେ ମୁଁ ତୋ ପାଇଁ ମାଠିଆ ଗଢ଼ିଦେବି।" କାଉ ଆଉ ଡେରି ନ କରି ବିଲ ଆଡ଼କୁ ଉଡ଼ିଗଲା। ବିଲ କାନରେ ରାଉ ରାଉ ହୋଇ କହିଲା, "ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" କୁମ୍ଭାର କହିଲା, "ବିଲରୁ ମାଟି ଆଣିଲେ ମୁଁ ତୋ ପାଇଁ ମାଠିଆ ଗଢ଼ିଦେବି।" କାଉ ଆଉ ଡେରି ନ କରି ବିଲ ଆଡ଼କୁ ଉଡ଼ିଗଲା। ବିଲ କାନରେ ରାଉ ରାଉ ହୋଇ କହିଲା, "ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।" ବିଲ କାଉ କଥା ଶୁଣି ହସିଦେଲା। କହିଲା, "ତୋ ଥଣ୍ଟରେ ତ ଧାର ନାହିଁ, ତୁ ମାଟି ଖୋଳିବୁ କେମିତି? ତୁ ଯାଇ ମିରିଗ ପାଖରୁ ତାର ଶିଙ୍ଘ ଆଣ, ଶିଙ୍ଘରେ ମାଟି ଖୋଳି ନେଇଯିବୁ।" କାଉ ଉଡ଼ି ଉଡ଼ି ପାଖ ଜଙ୍ଗଲକୁ ଗଲା। ଜଙ୍ଗଲରେ ମିରିଗଟିଏ ଶୋଇଥିଲା। ତା ପାଖରେ ପହଞ୍ଚି କାଉ କହିଲା, "ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।"
ମିରିଗ ଭାରି ଚାଲାକ। କାଉ କଥା ଶୁଣି କହିଲା, ଦେଖ ଭାଇ, ଦିନସାରା କିଛି ନ ଖାଇ ମୁଁ ଉପାସରେ ଅଛି। ତୁ କାଳିଗାଈ ପାଖରୁ କ୍ଷୀର ଆଣ, ମୁଁ କ୍ଷୀର ପିଏ, ମୋ ଦେହରେ ବଳ ହେଉ, ତା'ହେଲେ ମୁଁ ତୋତେ ଶିଙ୍ଗ ଦେବି। କାଳିଗାଈ ଦାଣ୍ଡ ଦୁଆରେ ବନ୍ଧା ହୋଇଥିଲା। ସେ ଘର ଚାଳ ଉପରେ ବସି କାଉ କହିଲା, ରେ କାଳିଗାଈ, ଦେ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଗ, ଖୋଳେ ମାଟି, ଗଡ଼ୁ କୁମ୍ଭାର, ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କାଉ କଥା ଶୁଣି କାଳିଗାଈ କହିଲା, ଭଲ କଥା, ତୁ ମୋତେ ହିଡ଼ ମୁଣ୍ଡରୁ ଘାସ ଆଣି ଦେ, ମୁଁ ଘାସ ଖାଇସାରିଲେ କ୍ଷୀର ଦେବି। କାଉ ବିଚରା ଉଡ଼ି ଉଡ଼ି ଯାଇ ଗହୀର ହିଡ଼ ମୁଣ୍ଡରେ ପହଞ୍ଚିଲା। ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଗ, ଖୋଳେ ମାଟି, ଗଡ଼ୁ କୁମ୍ଭାର, ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କାଉ କଥା ଶୁଣି ହିଡ଼ କହିଲା, ଦା ନହେଲେ ତୁ ଘାସ କାଟିବୁ କେମିତି? ତୁ ଆଗେ ଯାଇ କମାରଶାଳରୁ ଦା ଆଣ, ଦାରେ ଘାସ କାଟି ନେଇଯିବୁ। ହିଡ଼ କଥା ଶୁଣି କାଉ ଖୁସି ମନରେ କମାରଶାଳ ଆଡ଼କୁ ଉଡ଼ିଗଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଗ, ଖୋଳେ ମାଟି, ଗଡ଼ୁ କୁମ୍ଭାର, ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କମାର ତ ବୁଢ଼ୀର ସଙ୍ଗାତ। ସେ ଜାଣିପାରିଲା କି କାଉ ବୁଢ଼ୀ ବାରିର କଲରା ଖାଇବା ପାଇଁ ଲୋଭ କରିଛି। ଯଦି ବୁଢ଼ୀ ଏ କଥା ଜାଣିଯାଏ, ତାକୁ ଏ ଗାଁରେ ବାଟ ଚଲେଇ ଦେବ ନାହିଁ। ସେଥିପାଇଁ ସେ ମନେ ମନେ ଗୋଟେ କୌଶଳ ପାଞ୍ଚିଲା। କାଉକୁ ପଚାରିଲା, ତୋର ତ ହାତ ଗୋଡ଼ ନାହିଁ, କେଉଁଥିରେ ଧରି ଦା ନେବୁ? ସଞ୍ଜ ମାଡ଼ି ଆସୁଥିଲା। ଦା ପାଇଁ କାଉ ତରତର ହେଉଥିଲା। ସେ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇଯିବି। କମାର ଦା ଖଣ୍ଡିକ ଭଲ କରି ନିଆଁରେ ପଚେଇ ଦେଲା। ସେଇ ତତଲା ଲୁହାର ଦାଆକୁ ତା ଥଣ୍ଟ ଉପରେ ମାଡ଼ିଦେବା କ୍ଷଣି କାଉ ଛଟପଟ ହୋଇ ଗାଁ ଦାଣ୍ଡ ଧୂଳିରେ ଗଡ଼ିଗଲା। ପର ଜିନିଷକୁ ଲୋଭ କଲେ ଏଇଭଳି ଦଣ୍ଡ ମିଳେ। ତେଣୁ ପିଲାମାନେ, ତୁମମାନଙ୍କୁ ଗପଟି କିପରି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ତୁମେମାନେ ମୋତେ comment ବକ୍ସରେ ଜଣାଇବ ଏବଂ ସେହିପରି ଏବେ ଆମେ ଓଡ଼ିଆରେ ଯେମିତି ପଢ଼ିଲେ କଲୁରୀ ବେଣ୍ଟ, ସେହିପରି ଇଂଲିଶରେ ମୁଁ ତୁମମାନଙ୍କୁ ପଢ଼େଇକି ଶୁଣେଇବି। ତୁମେମାନେ ସେ ପଢ଼ାଟିକୁ practice କରିବ। Once upon a time there lived a poor old woman in a village. Her name was Jagama. She earned her livelihood by doing household chores of others and on daily wages. This was her life. One day Jagama found a bitter gourd seed. She planted the seed and watered it every day. After a few days, the seed sprouted to a seedling. Gradually, the plant climbed on the roof of her house. One early morning, Jagama saw a flower bud on the plant. She was delightful. By seeing it slowly, the bud was a flower and then a tiny gourd. The gourd grew larger and ripened to yellow. By seeing ripening of the gourd, Jagama's happiness and no bounds. She showed the gourd to each and every visitor. A crow lived in her backyard. He was tempted by seeing the ripe gourd. He asked the old woman to give her the ripe bitter gourd. The old woman was not willing to give the gourd, so she thought of an idea. She told the crow, "Your beak is thirsty. If you want to eat the gourd, go to a well and clean your beak." The crow flew and reached the well. He said, "Well, give me some water to clean my beak. I will clean my beak and then eat the bitter gourd." By listening to the crow, well replied, "Go to the potter and get a pot to the draw water." The crow flew and reached the potter. He said, "Potter, give me a pot to draw water from the well. I will draw water from the well, clean my beak, then eat the bitter gourd." The potter said, "Get me some clay from the field to make a pot." The crow flew and reached the field. He said, "Field, give me some clay. I will give the clay to the farmer. The farmer will make a pot. I will draw water from the well with the pot, clean my beak and eat the bitter gourd." The field said, "Your beak Is not sharp to dig clay. Go to the deer and get its horn to dig clay. The crow flew and reached the deer. He said, "Deer, give me your horn. I will dig clay and give it to the potter. The potter will give me a pot. I will draw a water from the well with the pot, clean my beak and eat the bitter gourd." The deer was very clever. He said, "I am hungry since morning. Get me some milk from the cow. I will drink the milk, get some strength. Then I will give you my horn." The crow flew and reached the cow. He said, "Cow, give me some milk. I will give it to the deer. The deer will drink milk and give me his horn. I will dig clay with the horn and give it to the potter. The potter will give me a pot. I will draw water with the pot, clean my beak and eat bitter gourd." The cow said, "Get me some grass from the paddy field. I will eat the grass and give you milk." The poor crow flew and reached the paddy fields. He said, "Paddy fields, give me some grass. The cow will eat it and give me some milk. The deer will drink the milk and give me a horn. I will dig clay with the horn and give it to the potter. The potter will make a pot. I will draw water with the pot from the well, clean my beak and eat the bitter gourd. The field replied, "How will you cut grass without a sickle? Go to the blacksmith and get a sickle." The field replied, "How will go you cut grass without a sickle? Go to the blacksmith and get a sickle." The crow flew and reached the blacksmith. He said, "O blacksmith, give me a sickle. I will cut grass with it, give it to the cow, and the cow will give me milk. I will give milk to the deer, and he will give me his horn. I will dig clay from the field with the horn and give it to the potter. The potter will give me a pot. I will draw water with the pot, clean my beak, and eat the bitter gourd." The blacksmith was Jagama's friend. He came to know that the crow was tempted to eat the bitter gourd from Jagama's garden. The blacksmith thought of an idea. The blacksmith said, "Crow, you don't have hands. How will you carry the sickle?" The crow replied, "You keep the sickle on my back. I will carry it." The blacksmith heated the sickle and kept the hot sickle on the crow's back. The crow trembled with pain and landed on the ground. The moral of the story is we must not be trampled on others' positions. ତୁମେମାନେ ଛୋଟବେଳେ ଆଈମା ପାଖରେ ବା ଜେଜେମା ପାଖରେ ଗପ ଶୁଣିଲା ପରେ ଶେଷରେ ସେମାନେ ଯେଉଁ ଗୋଟେ ଗୀତ ଶୁଣେଇଥାନ୍ତେ, ସେ ଗୀତଟିକୁ ଦେଇଛି। ଏବେ ମୁଁ ତୁମମାନଙ୍କୁ ସେଇ ଗୀତଟିକୁ ତୁମକୁ ପଢ଼େଇକି ବୁଝେଇ ଦେଉଛି, ତୁମେମାନେ ମନେ ରଖିବ। My story is said, the flowering plant is dead. କ'ଣ ତାହେଲେ ମୋ ଗପଟି ଏହିପରି। Flowering plant ମାନେ କ'ଣ ନା ଫୁଲ ଗଛଟି, ଫଳିଥିବା ଫୁଟିଥିବା ଫୁଲ ଗଛଟି ମରିଲା। O flowering plant, why did you die? The black cow ate me up and made me lie. ଗୋଟେ ଫୁଲ ଗଛଟି ଯେତେବେଳେ ପଚାରନ୍ତି, ଫୁଲ ଗଛ କାହିଁକି ମରିଲୁ? ଫୁଲ ଗଛ କ'ଣ କହୁଛି ନା ଦ black cow, କାଳି ଗାଈଟି କ'ଣ କଲା ନା ମୋତେ ଖାଇଦେଲା, ମୋତେ ତଳେ ପକାଇଦେଲା। O black cow, why did the tree you eat? Because the cowherd did not well me treat. ସେଠୁ କାଳି ଗାଈ ଯେତେବେଳେ ପଚରାଗଲା, କାଳି ଗାଈ, ହେ କାଳି ଗାଈ, ତୁ କାହିଁକି ଫୁଲ ଗଛଟିକୁ ଖାଇଲୁ? କାଳି ଗାଈ କ'ଣ କହୁଛି? କାରଣ ମୋତେ ଗୋପାଳଟି, ଯିଏ ଗାଈ ରଖୁଛନ୍ତି, ଗୋପାଳଟି ମୋର ଠିକ୍ ଭାବରେ ଯତ୍ନ ନେଲା ନାହିଁ। ତାପରେ ସେଠୁ ତାକୁ ତାପରେ ପଚରାଯାଉଛି, O cowherd, why did not you look after the cow as food was not given to me by the daughter in law? ତାପରେ ପଚରାଗଲା, ହେ Gopal, ତୁ କାହିଁକି ଗାଈଟିର ଯତ୍ନ ନେଲୁ ନାହିଁ? ସେ କ'ଣ କହିଲା ନା କାରଣ ମୋ ବୋହୂ ମୋତେ ଖାଇବାକୁ ଦେଲାନି। ତାପରେ ତାକୁ ପଚରାଯାଉଛି, O daughter in law, why did not you give him food? Why? Because my little baby did cry. ତାକୁ ପଚାରିଲା, ହେ ବୋହୂ, ତୁ କାହିଁକି ତାଙ୍କର ଯତ୍ନ ନେଲୁ ନାହିଁ? ବୋହୂଟି କ'ଣ କହୁଛି? କାରଣ ମୋର ଛୋଟ ଶିଶୁଟି କାନ୍ଦିଲା ବା ଛୋଟ ପୁଅଟି କାନ୍ଦିଲା। "Oh little boy, why did you cry?" ପିଲାଟିକୁ ପଚାରିଲା ଗଲା, ହେ କୁନି ପୁଅ ବା ଏ ଛୋଟ ପୁଅ, ତୁ କାହିଁକି କାନ୍ଦିଲୁ? ସେ କ'ଣ କହିଲା? "Because the ant bite me, that is why." ସେ କହିଲା, କାରଣ ପିମ୍ପୁଡ଼ିଟି ମୋତେ କାମୁଡ଼ି ଦେଲା। "Oh ant, why did you bite the little child?" ପିମ୍ପୁଡ଼ି ପଚରାଗଲା, ହେ ପିମ୍ପୁଡ଼ି, କାହିଁକି ତୁ ସେ ଛୋଟ ପିଲାଟିକୁ କାମୁଡ଼ି ଦେଲୁ? ପିଲାଟି କ'ଣ କହିଲା, ସରି, ପିମ୍ପୁଡ଼ିଟି କ'ଣ କହିଲା? "Under the soil I hide and bite some flesh when I find." ପିମ୍ପୁଡ଼ିଟି କହୁଛି, ମୁଁ ମାଟି ତଳେ ଲୁଚି ରହେ ଏବଂ ନରମ ମାଂସ ପାଇଲେ ମୁଁ କାମୁଡ଼ିଥାଏ। ତେଣୁ ଏହିପରି ତୁମେମାନେ ଆଜି କଲୁରୀ ବେଣ୍ଟର ଗପ ଶୁଣିଲ ଓଡ଼ିଆରେ, ଇଂଲିଶରେ, ଏବଂ ଆମର ଗପ ସରିଲା ପରେ ଯେଉଁ ଗୀତ ସବୁ ଆଗରୁ ଆଈ ମା ମାନେ କହୁଥିଲେ, ସେ ଗୀତଟିକୁ ବି ଶୁଣିଲେ। ତୁମେମାନେ ମଧ୍ୟ ତୁମ ସାଙ୍ଗମାନଙ୍କୁ ଏଇ ଗୀତ ବିଷୟ କହିପାରିବ, ଗୀତ ବିଷୟରେ। ତେଣୁ ଆଜି ତ ସମୟ ହେଇଯାଇଛି, ଆଉ କୋଶ୍ଚିନ୍ ଆନ୍ସର୍ ଆମେ କାଲି କରିବା। ତାହେଲେ ତୁମକୁ ଏ ଗପଟି କିପରି ଲାଗିଲା କଲୁରୀ ବେଣ୍ଟ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। Thank you, bye bye, keep watching, take care.